Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର ପ୍ରିପାରେସନ୍ରେ ଏବେ ଆମେମାନେ ସାହିତ୍ୟ ବହିର ଗ୍ରାମାର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯାହାକି ଆପଣଙ୍କର ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମେ ଏହିଭଳି ଭାବରେ ଗୋଟେ ନୁହଁ କି ଯୋଡ଼େ ନୁହଁ, ପାଖାପାଖି 15ଟା ସେଟ୍ ଆଲୋଚନା କରୁଛୁ। ସବୁତକ ସେଟ୍ ଦେଖିଥିବା ପିଲାମାନଙ୍କର ଯେଉଁ ଯେଉଁ ସେକ୍ସନରେ ଡାଉଟ୍ ଅଛି, ମୁଁ ସେମାନଙ୍କୁ ପୂର୍ବରୁ କହିଛି, ସେଇ ବିଷୟକୁ ଯାଇକି ଆଉ ଥରେ ଦେଖି ନିଅନ୍ତୁ। ଆପଣଙ୍କର ଯେଉଁତକ ହେଇଯାଇଛି ବହୁତ ବଢ଼ିଆ ସେ ହେଇଛି, ଯେଉଁତକ ହେଇନି ଏବେ ଆପଣମାନେ ସେଲ୍ଫ ଷ୍ଟଡି କଲେ ଏହାଦ୍ୱାରା କମ୍ପ୍ଲିଟ୍ ହେଇଗଲା ଆପଣମାନଙ୍କର ସାହିତ୍ୟ। ସେଇଭଳି ଭାବରେ ସବୁତକ ବହିକୁ ପଢ଼ନ୍ତୁ ପିଲାମାନେ। ବହି ପଢ଼ିବାଠୁ ବେଟର୍ ହେବ ବହିର ପାଠକୁ ଶୁଣି ନେବା, ଯାହାକି ଆମେମାନେ ଏବେ ଆପଣମାନଙ୍କ ସହିତ ଦେଉଅଛୁ। ତ ଚେଷ୍ଟା କରନ୍ତୁ ବହିରୁ ପଢ଼ନ୍ତୁ, ବଟ୍ ରିଭିଜନଟା ଶୁଣିକି କଲେ ନା ବହୁତ ବଢ଼ିଆ ସେ ମନେ ରହେ। ସବୁତକ କୋଶ୍ଚିନ୍ ତ ଅବଜେକ୍ଟିଭରେ ଆସିବ, ତ ଡରିବା କ'ଣ ପାଇଁ? ଶୁଣିଥିବା ପ୍ରଶ୍ନ ଯଦି ପରୀକ୍ଷାରେ ପଡ଼େ ନା, ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍ ଆପଣମାନେ ଗେସ୍ କରିପାରିବେ ମଧ୍ୟ। ଯଦି ଆପଣଙ୍କୁ ସପୋଜ୍ 40ଟା କୋଶ୍ଚିନ୍ ଆସୁଛି ଆଉ 10ଟା କୋଶ୍ଚିନ୍ ଆସୁନାହିଁ, ଏଇ 10ଟାରୁ ଆପଣମାନେ ଗେସ୍ କରିକି ମଧ୍ୟ 6ରୁ 7ଟା ଠିକ୍ କରିପାରିବେ, ଯଦି ବାରମ୍ବାର ସେଇ କୋଶ୍ଚିନ୍ ଗୁଡ଼ିକ ଶୁଣିଥିବେ। ବିଳମ୍ବ କରିବାନି, ପ୍ରଥମ କୋଶ୍ଚିନ୍କୁ ମୁଭ୍ କରିବା। ଭିଡ଼ିଓ ଭଲ ଲାଗିବ ତ ନିହାତି ଭାବରେ ଚ୍ୟାନେଲ୍ ବଟନ୍ର ସବସ୍କ୍ରାଇବ୍ ନେଇଯିବେ, ଠିକ୍ ଅଛି? ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। କେଉଁ ପଦଟି ବାକ୍ୟର ଶେଷରେ ରହେ? ଏହି ଚାରୋଟି ଅପସନ୍ ଭିତରୁ କେଉଁ ପଦଟି ବାକ୍ୟର ଶେଷରେ ରହିଥାଏ? କ୍ରିୟାପଦଟି ବାକ୍ୟର ଶେଷରେ ରହିଥାଏ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, ଆମେ ଯେତେବେଳେ କହୁଛେ ମୁଁ ଖେଳିବାକୁ ଯାଉଛି, ଏଇ ଯାଉଛି ଯେଉଁ ୱାର୍ଡ଼ଟା ନା, ସେଇଟା କ୍ରିୟାପଦ, ତ ସେଇଟା ବାକ୍ୟର ଶେଷରେ ରହିଛି ନା ନାହିଁ? Very good. ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍। ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇଲେ, ଏହି ବାକ୍ୟରେ ପାଠ କେଉଁ ପଦ ଅଟେ? ଏହି ବାକ୍ୟରେ ପାଠ ହେଉଛି ମୁଖ୍ୟ କର୍ମ। କେଉଁ ପଦ ଅଟେ? ମୁଖ୍ୟ କର୍ମ ଅଟେ। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ଗଉଡ଼ ଲୋକଟିକୁ କ୍ଷୀର ଦେଲା, ବାକ୍ୟରେ ଗୌଣ କର୍ମ କିଏ? ଗୌଣ କର୍ମ ହେଉଛି ଲୋକଟିକୁ। ଏ ମଝିରେ ଯେଉଁ ୱାର୍ଡ଼ଟା ଅଛି ଲୋକଟିକୁ, ସେଇଟା ହେଉଛି ଗୌଣ କର୍ମ। ସନ୍ଧ୍ୟାରେ ଖିଆପିଆ ହେବ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ସନ୍ଧ୍ୟାରେ ଖିଆପିଆ ହେବ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଅପସନ୍ ବି ଅଧିକରଣ କାରକ ଅଟେ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ଏକ ସଂଯୋଜକ ଅବ୍ୟୟ ଅଟେ? ସଂଯୋଜକ ଅବ୍ୟୟ ଏବଂ। ପରବର୍ତ୍ତୀ କୋଶ୍ଚିନ୍, ମୋ ବାହାଘରକୁ ସେ ଆସିପାରିବନି ବୋଲି କହିଲା, ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଏହା କେଉଁ ପ୍ରକାରର ବାକ୍ୟ ଅଟେ? ନାସ୍ତି ସୂଚକ ବାକ୍ୟ ଅଟେ। ଆସିପାରିବନି, ଆସିପାରିବନି ତ ନାହିଁ ଲାଗୁଥିବା ଜିନିଷ ଗୁଡ଼ାକ ନାସ୍ତିବାଚକରେ ଯିବ। ବଟ୍ ରିମେମ୍ବର, ନାସ୍ତିବାଚକ ଥାଇକି ଯଦି ପ୍ରଶ୍ନବାଚୀ ଚିହ୍ନ ଆସିଗଲା ତ ସେଠି ଆଉ ଲେଖିବେନି ନାସ୍ତିବାଚକ ବୋଲି, ଫାଷ୍ଟ ପ୍ରାୟୋରିଟି ପ୍ରଶ୍ନବାଚକକୁ ଯିବ। ପରବର୍ତ୍ତୀ କୋଶ୍ଚିନ୍, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିରେ ଉପଯୁକ୍ତ ସମାରୋହକୁ କ'ଣ କୁହାଯାଏ? ଅପସନ୍ ସି ବାକ୍ୟ କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍, ନରହରି ବାବୁ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାରର ବାକ୍ୟ ଅଟେ? ଏହା କର୍ତ୍ତୃବାଚ୍ୟ ଅଟେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା, ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ଖାଇବର ଦୀର୍ଘତମ ଗିରିପ, ଖାଇବର ଦୀର୍ଘତମ ଗିରିପଥ, ଗିରିପ ନୁହଁରେ ଗିରିପଥ ହେବ। ସଂକ୍ଷେପଣରେ କାହାର ସାହାଯ୍ୟ ନିଆଯାଇଛି? କାହାର ସାହାଯ୍ୟ ନିଆଯାଇଛି? 39 ନମ୍ବର ଅପସନ୍ ଡି ତଦ୍ଧିତର ସାହାଯ୍ୟ ନିଆଯାଇଛି। ହୃଷିକେଶ ଗାଡ଼ି ଚାଳନା ଜାଣି ସୁଦ୍ଧା ଚଳାଏ ନାହିଁ, ଏହି ବାକ୍ୟକୁ ଯୌଗିକ ବାକ୍ୟ କଲେ କ'ଣ ହେବ? ଏହି ବାକ୍ୟକୁ ଯୌଗିକ ବାକ୍ୟ କଲେ କ'ଣ ହେବ? ଅପସନ୍ ଏ ହୃଷିକେଶ ଗାଡ଼ି ଚଳାଇବା ଜାଣେ କିନ୍ତୁ ଚଳାଏ ନାହିଁ। ଠିକ୍ ଅଛି, ଯୌଗିକ ମାନେ ଯୋଡ଼ିକି କମା ହେରିକା ଦେଇକି ଆପଣମାନେ ବାକ୍ୟ ବନେଇବେ। ଏହି ବର୍ଣ୍ଣ ରୂପର ଶବ୍ଦ ରୂପ କ'ଣ ହେବ? ଏଇ ଯେଉଁ ବର୍ଣ୍ଣଟା ଦେଖୁଛନ୍ତି, ଏହାର ଶବ୍ଦ ରୂପଟା କ'ଣ ହେବ? ରୁକ୍ମିଣୀ ହେବ। ରୁକ୍ମିଣୀ। ଏଠି ଦୀର୍ଘ ଦିଆହେବ ନା ହର୍ଷଇ ଦିଆହେବ? ଣରେ ପ୍ରଥମେ ଚେକ୍ କରନ୍ତୁ। ଏଇଠି ଦୀର୍ଘ ଇ ଅଛି, ତେଣୁକରି ଏ ହର୍ଷଇ ବାଲାଟା କଟିଗଲା। ଣରେ ହର୍ଷଇ ଅଛି, ତେଣୁକରି ଏଇଟା କଟିଗଲା। ଠିକ୍ ଅଛି। ତାପରେ ଦେଖିବା ରରେ ହର୍ଷଉ ରହିବ କି? ଏଇଟା ତ ଆପଣମାନଙ୍କର ଫାଷ୍ଟ ଅପସନ୍ କଟିଛି। ରରେ ଏଠି ହର୍ଷଉ ଅଛି, ରରେ ଏଠି ହର୍ଷଉ ଅଛି, ତ ମାନେ ଏଇଟା କଟିଗଲା, କାହିଁକି ନା ରରେ ହର୍ଷଉ ହିଁ ଆସିବ, ରାଇଟ୍? 41 ନମ୍ବରକୁ ଭଲ ଭାବରେ ତର୍ଜମା କରନ୍ତୁ। ଏଭଳି ଯେତେ କୋଶ୍ଚିନ୍ ଆସିବ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବେ। ଦୁଇଟା ଅପସନ୍ କଟିଗଲା। ତାପରେ ଏଠି ଇ ଅଛି, ମରେ ହର୍ଷେଇ ଅଛି, ତ ମରେ ଏଠେଇ ହର୍ଷେଇ ଅଛି, ଏଠେଇ ଦୀର୍ଘ ଅଛି, ତ କଟିଗଲା କେଉଁଟା? ଏଇଟା କଟିଗଲା। ତ ଆଉ ବାକି କେଉଁଟା ରହିଲା? ଠିକ୍ ଅଛି। ତ ପ୍ରଥମେ ଏଇ ବର୍ଣ୍ଣ ଗୁଡ଼ାକ ଦେଖିବେ, ଏଇ ବର୍ଣ୍ଣ ଗୁଡ଼ାକରୁ ଆପଣମାନଙ୍କର ସଠିକ୍ ଉତ୍ତର ମିଳିବ। ପ୍ରଥମେ ହର୍ଷଉ, ଏଇଟା ଠିକ୍, ଏଇଟା ଠିକ୍, ଏଇଟା ଠିକ୍, ବହୁତ ବଢ଼ିଆ। ପରବର୍ତ୍ତୀ ସମୟରେ ହର୍ଷ ଇ ଆସିଲା, ତ ଏଇଟା ଭୁଲ ହେଇଗଲା, ଏଇଟା ଭୁଲ ହେଇଗଲା, ତ ବାକି ଏଇ ଗୋଟାକ ହିଁ ଠିକ୍ ହେଇଗଲା। ଠିକ୍ ଅଛି। କେଉଁଟି ଶୁଦ୍ଧ ଶବ୍ଦ ଅଟେ? 42 ନମ୍ବର, ଫଟାଫଟ କୁହନ୍ତୁ। ଅନ୍ୱେଷଣ। ଅନ୍ୱେଷଣ ହେଉଛି ଶୁଦ୍ଧ ଶବ୍ଦ।
ପରଫେକ୍ଟ ଲେଖିବାକୁ ପଡ଼ିବ, ଅଦରୱାଇଜ୍ ଭୁଲଭାଲ ହେଇଯିବରେ ପିଲାମାନେ। ନିମ୍ନୋକ୍ତ କେଉଁ ଶବ୍ଦ ସତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଛି, ମାନେ ମାନୁନାହିଁ ସତ୍ୱବିଧିକୁ? ଫଟାଫଟ କୁହନ୍ତୁ। ଅପସନ୍ ଡି ବିସ୍ତାର। ବି ହି ଯୁକ୍ତ ତାର ବିସ୍ତାର। ଏଠି ଅନୁସର୍ଗ ଆସୁଥିବା ଯୋଗୁଁ ସତ୍ୱବିଧିକୁ ମାନୁନାହିଁ। ଠିକ୍ ଅଛି। ଚତୁଃ ଯୁକ୍ତ ପଦ ଶବ୍ଦରେ ଦନ୍ତ୍ୟସ ସ୍ଥାନରେ ମୂର୍ଦ୍ଧନ୍ୟସ କାହିଁକି ହୋଇଛି? କାହିଁକି ହୋଇଛି ପିଲାମାନେ? ଏବେ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଆପଣମାନଙ୍କୁ। ବିସର୍ଗ ସନ୍ଧି ଜାତ ହୋଇଥିଲେ ଦନ୍ତ୍ୟସ ହୋଇଥିବାରୁ। ମୁଁ କ'ଣ କହିଥିଲି ଏବେ କିଛି ସମୟ ପୂର୍ବରୁ? ବି ହି ଯୁକ୍ତ ତାର, ଏଠି ମଧ୍ୟ ଆପଣମାନଙ୍କର ବିସର୍ଗ ଆସିଲା। ଏଠି ଚତୁଷ୍ପଦରେ ମଧ୍ୟ ଚତୁହୁ ଯୁକ୍ତ ପଦ, ଚତୁହୁ ଯୁକ୍ତ ପଦ, ତ ବିସର୍ଗ ଆସିବା ମାନେ ମୂର୍ଦ୍ଧନ୍ୟ ସ ଆସିବ, ଦନ୍ତ୍ୟ ସ ହଟିଯିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନୋଟିସ୍, ଏହାର ବର୍ଣ୍ଣ ରୂପଟି କ'ଣ ହେବ? ଏହାର ବର୍ଣ୍ଣ ରୂପଟି କ'ଣ ହେବ? ଫଟାଫଟ କୁହନ୍ତୁ। ଅପସନ୍ ଏ ନ ଓ ଟ ଇ ସ। ଆଉ ରିମେମ୍ବର, ଏଠି ଦନ୍ତ୍ୟ ସ ହିଁ ଆସିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ସୂର୍ଯ୍ୟ ପରାଗ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୂର୍ଯ୍ୟ ପରାଗର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ବି ସୂର୍ଯ୍ୟଯୁକ୍ତ ଉପରାଗ। ଭୁଲଭାଲ କରିବେନି, ସୂର୍ଯ୍ୟଯୁକ୍ତ ଉପରାଗ। ବାରମ୍ବାର ଏଇଭଳି କ୍ୱେଶ୍ଚିନ୍ ଆସିବ ଆପଣଙ୍କୁ ପରୀକ୍ଷାରେ। ଆବଶ୍ୟକୀୟ, ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ଅଛି? ଆବଶ୍ୟକୀୟ, ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ଅଛି? ଅପସନ୍ ସି କୁ ଦେଖନ୍ତୁ, ତଦ୍ଧିତଗତ ଅଶୁଦ୍ଧି ଅଛି। ସୌଜନ୍ୟତା, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ସୌଜନ୍ୟତାରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ଅଛି। ଶୁଦ୍ଧ ଶବ୍ଦଟିକୁ ଚୟନ କରନ୍ତୁ ପିଲାମାନେ। ଶିକ୍ଷୟିତ୍ରୀ, ଦୁଇଟି ଯାକ ହର୍ଷଇ ଆସିବ, ଶେଷରେ ଆସିବ ଦୀର୍ଘଇ, ଶେଷରେ ଆସିବ ଦୀର୍ଘଇ। ଠିକ୍ ଅଛି। ଶିକ୍ଷୟତ୍ରୀ ହେବନିରେ ପିଲାମାନେ କେବେ ବି। ଶିକ୍ଷୟିତ୍ରୀରେ ଦୀର୍ଘଇ ମଝିରେ ଆସିବ ନାହିଁ। ଏଠି ମଧ୍ୟ ଭୁଲ ଅଛି। ତ ପ୍ରଥମରେ ହର୍ଷଇ, ଦ୍ୱିତୀୟରେ ହର୍ଷଇ, ତୃତୀୟରେ ଦୀର୍ଘଇ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ମାନେ ଗ୍ରାମାରର ଶେଷ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ବାଛନ୍ତୁ। 50 ନମ୍ବର ଅପସନ୍ ଡି ହେବ, ବହୁବ୍ରୀହି, ବହୁବ୍ରୀହି। ତେବେ ଏଇ 50ଟା କ୍ୱେଶ୍ଚିନ୍ରୁ ଆପଣମାନେ କେତୋଟି ସଠିକ୍ ଉତ୍ତର ଦେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଏବଂ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଭୁଲ ହେଉଛି ପ୍ରମିସ୍ କରନ୍ତୁ ଯାଇକି ସେଲ୍ଫ ଷ୍ଟଡି କରିବେ। ଠିକ୍ ଅଛି। ଏହିଭଳି 10ରୁ 15ଟି ସେଟ୍ କରନ୍ତୁ, ଶୁଣି ନିଅନ୍ତୁ ବାରମ୍ବାର, ମନେ ରହିଯିବ। ସବୁ କ୍ୱେଶ୍ଚିନ୍ ସଠିକ୍ ବଜାଇଦେବେ, ଦେଖିବେ ପରୀକ୍ଷାରେ ଆସିଲା ପରେ କହିବେ। ରହିଲି, thank you so much ପିଲାମାନେ, ଅଲ୍ the best.